ଆପଣଙ୍କ କ୍ୟାରିୟର ପାଇଁ। ଆଉ ଏବେ ଆପଣ କ୍ୟାରିୟରରେ କେଉଁ ସିଚୁଏସନରେ ଅଛନ୍ତି, ଏବେ ଆପଣ ସର୍ଟେନ୍ କ'ଣ ସବୁ ଡିସିସନ୍ ନେବା ଦରକାର କ୍ୟାରିୟର ପାଇଁ, ଆମେ କ୍ୟାରିୟରରେ କ'ଣ ସବୁ କରିବା ଦରକାର, ଏବେ କ'ଣ ସବୁ ଡିସିସନ୍ ନେବା ଦରକାର, ଚାଲନ୍ତୁ ଦେଖିବା ୟୁନିଭର୍ସ କ'ଣ କହୁଛନ୍ତି। ପ୍ଲିଜ୍ ମାତାରାନୀ ମୋତେ ଗାଇଡ଼ କରିବେ, ମୋ ଭିଉଅର୍ସ ମାନେ ତାଙ୍କ କ୍ୟାରିୟର ପାଇଁ କ'ଣ ସବୁ କରିବେ। ପ୍ଲିଜ୍ ୟୁନିଭର୍ସ ମୋତେ ଗାଇଡ଼ କରିବେ। ପ୍ଲିଜ୍ ମାତାରାନୀ ମୋତେ ଗାଇଡ଼ କରନ୍ତୁ। ପ୍ଲିଜ୍ ମାତାରାନୀ ମୋତେ ଗାଇଡ଼ କରନ୍ତୁ, ମୋ ଭିଉଅର୍ସ ମାନେ ଏବେ କ'ଣ କ୍ୟାରିୟର ପାଇଁ ଡିସିସନ୍ ନେବେ। ପ୍ଲିଜ୍ ୟୁନିଭର୍ସ ମୋତେ ଗାଇଡ଼ କରନ୍ତୁ। ପ୍ଲିଜ୍ ୟୁନିଭର୍ସ ମୋତେ ଗାଇଡ଼ କରନ୍ତୁ, ମୋ ଭିଉଅର୍ସ କ୍ୟାରିୟର ପାଇଁ ଏବେ କ'ଣ ସବୁ ଗାଇଡ଼। ପ୍ଲିଜ୍ ୟୁନିଭର୍ସ ମୋତେ ଗାଇଡ଼ କରନ୍ତୁ। କ୍ୟାରିୟରରେ କ'ଣ ସବୁ ଗ୍ରୋଥମେଣ୍ଟ ଆସୁଛି, ପ୍ଲିଜ୍ ୟୁନିଭର୍ସ ମୋତେ ଗାଇଡ଼ କରନ୍ତୁ। ଓକେ, ଦେଖନ୍ତୁ, ଆମେ ବେଶୀ ସମୟ ନେବାନି, ଏ ଭିଡ଼ିଓ ବହୁତ ମାନେ ଲମ୍ବା କରିବାନି, ବହୁତ ସର୍ଟ ଭିଡ଼ିଓ ହେବ। ତ ଆପଣମାନେ ମୋ ପ୍ୟାରା ପ୍ୟାରା ଭିଉଅର୍ସ, ମୁଁ ଆପଣଙ୍କୁ ମୋର ପ୍ୟାରା ପ୍ୟାରା ଭିଉଅର୍ସ କୁହେ। କାହିଁକି କୁହେ ପ୍ୟାରା ପ୍ୟାରା ଭିଉଅର୍ସ? କାହିଁକି ନା ମୋ ପାଇଁ ଆପଣମାନେ ବହୁତ ପ୍ୟାରା ପ୍ୟାରା ଭିଉଅର୍ସ। ମୋର ସବୁଠୁ ପ୍ୟାରା ପ୍ୟାରା ଭିଉଅର୍ସ ହେଉଛନ୍ତି ଆପଣମାନେ। ତ ପ୍ୟାରା ପ୍ୟାରା ଭିଉଅର୍ସ ମାନେ ଚାଲନ୍ତୁ ଦେଖିବା ମୋର କାର୍ଡ଼ରେ କ'ଣ ସବୁ କଥା ବାହାରିଛି ଆପଣମାନଙ୍କ ପାଇଁ ଖାସ୍। ଆପଣମାନଙ୍କ କ୍ୟାରିୟରରେ ଏବେ କ'ଣ ସିଚୁଏସନ୍ ଚାଲିଛି, ଆପଣମାନେ କ'ଣ ଗାଇଡ଼ ନେବେ, ଆଗକୁ ଆପଣଙ୍କ ପାଇଁ କ'ଣ ସବୁ ଅଛି ଗାଇଡ଼, ତ ଦେଖିବା ମାତାରାନୀ କ'ଣ ଗାଇଡ଼ କରୁଛନ୍ତି, ନୁହେଁ କି? ଆସନ୍ତୁ ଦେଖିବା। ଦେଖନ୍ତୁ, ଆପଣଙ୍କ ପାଖକୁ ବହୁତ ସାରା ଟଙ୍କା ଆସିପାରେ, ଆଗକୁ ପ୍ରସ୍ପେରିଟି ଆସିପାରେ କ୍ୟାରିୟରରେ। ଆପଣଙ୍କ କ୍ୟାରିୟରରେ ଆଗକୁ ବହୁତ ସାରା ଉନ୍ନତି ହେଇପାରେ। ଯାହା କାର୍ଡ଼ ଦେଖୁଛି, କ୍ୟାରିୟରରେ ଆପଣ ପିକଅପ୍ କରିପାରନ୍ତି, କ୍ୟାରିୟରରେ ହାଇ ଅଥରିଟିକୁ ଯାଇପାରନ୍ତି। ଆପଣଙ୍କ କ୍ୟାରିୟର ବହୁତ ଶାନଦାର ଆଉ ବହୁତ ଭଲ ହେଇପାରେ। ଆପଣଙ୍କ କ୍ୟାରିୟର ବହୁତ ବେଷ୍ଟ ହେଇପାରେ। ସେଇଥିପାଇଁ ଆପଣମାନେ କ୍ୟାରିୟର ଉପରେ ଭଲସେ ଫୋକସ୍ କରନ୍ତୁ। ମୁଁ ଗାଇଡ଼ କରିବି, ଯେଉଁମାନେ ଲଭ୍ କରୁଛନ୍ତି, ଭଲ ପାଉଛନ୍ତି, ମନା କରୁନି ଭଲ ପାଇବା ପାଇଁ, ଭଲ ପାଅ, ଗୋଟେ କାହିଁକି ବହୁତ ଜଣଙ୍କୁ ଭଲ ପାଅ। ଆରେ ପରମାତ୍ମା ଆପଣଙ୍କୁ ଦେଇଛନ୍ତି ଦୁନିଆରେ, ସମସ୍ତଙ୍କୁ କାହିଁକି ଭଲ ପାଉନ, ଜଣଙ୍କୁ କାହିଁକି ଭଲ ପାଉଛ? ହଉ ଠିକ ଅଛି, ଲାଇଫ ପାର୍ଟନର ଚୁଜ୍ କର, ଭଲ ପାଅ, କିନ୍ତୁ କ୍ୟାରିୟର ଉପରେ ବି ଫୋକସ୍ କର। କ୍ୟାରିୟରଟା ଆଗେ ଇମ୍ପୋର୍ଟାଣ୍ଟ ଅଛି ତୁମର। କ୍ୟାରିୟର ଯଦି ନଥିବ କେହି ତମକୁ ପଚାରିବେନି। ଯଦି ଗୋଟେ ସୁନ୍ଦର କ୍ୟାରିୟର ତିଆରି କରିଦେଲ, ତାହେଲେ ହଜାରେ ପୁଅ ତମକୁ ପଚାରିବେ। ଆଗେ କ୍ୟାରିୟର ତିଆରି କର। ମୋ ଭଉଣୀମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ମୁଁ ହାତ ଯୋଡ଼ିକି କହିବାକୁ ଚାହୁଁଛି ସେମାନଙ୍କୁ, ମୋତେ ଖରାପ ଲାଗୁଛି ମାନେ କହିବାକୁ ସେମିତି କଥା, ତ ବୋଧେ ବହୁତ ଡାଇଭର୍ଟିଂ ହେଉଛନ୍ତି ଲଭ୍ ଆଡ଼କୁ, କିନ୍ତୁ ଡାଇଭର୍ଟିଂ ହେବା ଦରକାର ନାହିଁ। ଟିକେ କ୍ୟାରିୟରରେ ଧ୍ୟାନ ଦିଅନ୍ତୁ। ୟୁନିଭର୍ସ ଆପଣଙ୍କୁ ଏଇଆ ଗାଇଡ଼ କରିବାକୁ ଚାହୁଁଛନ୍ତି ବୋଧେ ମାତାରାନୀ, ଟିକେ କ୍ୟାରିୟର ଆଡ଼କୁ ଧ୍ୟାନ ଦିଅନ୍ତୁ। ଲଭ୍ ବି ଆପଣଙ୍କୁ ମିଳିବ, ପ୍ୟାର ବି ମିଳିବ, ଆପଣଙ୍କୁ ମହବ୍ବତ ବି ମିଳିବ, ଆପଣଙ୍କୁ ସବୁ ମିଳିବ, ଜୀବନରେ ବହୁତ କିଛି ମିଳିବ। ତ ଆପଣ ଟିକେ କ୍ୟାରିୟର ଆଡ଼କୁ ଧ୍ୟାନ ଦିଅନ୍ତୁ। ହାତ ଯୋଡ଼ିକି କହୁଛି, ଟିକେ କ୍ୟାରିୟର ଆଡ଼କୁ ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ଆପଣଙ୍କ କ୍ୟାରିୟରରେ ୟୁନିଭର୍ସ ଗାଇଡ଼ କରୁଛନ୍ତି, ଆପଣଙ୍କ କ୍ୟାରିୟରରେ ଆପଣ ବହୁତ ଉନ୍ନତି କରିବେ। ଦେଖନ୍ତୁ, ଯେତେବେଳେ ମାସକୁ 50,000 60,000 ମାସକୁ ଦରମା ଆସିଯିବ ନା ଆକାଉଣ୍ଟକୁ, ତ ଆପଣଙ୍କୁ ଖୁସି ଲାଗିବ, କହିବ ହଁ ସତ୍ୟ ଭାଇ ଠିକ କଥା କହୁଥିଲେ, ଯଦି ଆମେ କ୍ୟାରିୟର ପାଇଁ ଧ୍ୟାନ ଦେଇଥାନ୍ତେ ଆଜି ଆମ ଆକାଉଣ୍ଟରେ ପଇସା ଖାଲି ନଥାନ୍ତା, ଆକାଉଣ୍ଟ ପୁରା ଭର୍ତ୍ତି ରହିବ, ଆଉ ଆକାଉଣ୍ଟ ବି ଭର୍ତ୍ତି ରହିବ, ଆଉ ମନ ବି ଖୁସି ରହିବ। ଆଉ କ୍ୟାରିୟରରେ ଯେତେବେଳେ କ୍ୟାରିୟରରେ କିଛି କରିକି ଦେଖିଦେବ ନା, ତ ତୁମ ପଛରେ ସମସ୍ତେ ଲାଇନ୍ ଦେବେ। ସମସ୍ତେ, ସେ ଝିଅ ହୁଅନ୍ତୁ କି ପୁଅ, ପୁଅମାନେ ଦେଖୁଛନ୍ତି, ପୁଅମାନଙ୍କ ପଛରେ ଝିଅମାନେ ଲାଇନ୍ ଦେବେ। ଝିଅମାନେ ଯଦି ନିଜ କ୍ୟାରିୟରକୁ ଗୋଟେ ବେଷ୍ଟ ଜାଗାକୁ ନେଇଗଲା ନା, ତାହେଲେ ତୁମକୁ ବହୁତ ଝିଅମାନଙ୍କୁ ବି ପ୍ରପୋଜାଲ ଆସିବ। ଯଦି ଗୋଟେ ପୁଅ ତା କ୍ୟାରିୟରକୁ ବହୁତ ଭଲ ଜାଗାକୁ ନେଇଗଲା ନା, ବହୁତ ଗୋଟେ ଭଲ ଜାଗାକୁ, ତ ତା ପଛରେ ଝିଅମାନେ ଲାଇନ୍ ଦେବେ। ଯଦି ଗୋଟେ ଝିଅ ଗୋଟେ ତା କ୍ୟାରିୟରକୁ ବେଷ୍ଟ ଜାଗାକୁ ନେଇଗଲା ନା, ତା ପଛରେ ପୁଅମାନେ ଲାଇନ୍ ଦେବେ। ତ ଟିକେ ଭାଇ କ୍ୟାରିୟର ଉପରେ ଫୋକସ୍ କର। ଯଦି କ୍ୟାରିୟର ତୁମର ଥରେ ହେଇଗଲା ନା, ୱାନ୍ ଟାଇମ୍ କ୍ୟାରିୟର ହେଇଗଲା ନା, ତାପରେ ତୁମ ଦେହରେ କେହି ହାତ ଦେଇପାରିବେନି। ତୁମ ପାଖକୁ ଯିବା ପାଇଁ ସମସ୍ତଙ୍କୁ ପରମିସନ ନେବାକୁ ପଡ଼ିବ। କ୍ୟାରିୟର ଯଦି ଗୋଟେ ଭଲ କ୍ୟାରିୟର ହେଇଗଲା, ଗୋଟେ ଉଜ୍ଜଳବାନ ଭବିଷ୍ୟତ ହେଇଗଲା, କ୍ୟାରିୟର ତିଆରି କର। କ୍ୟାରିୟରରେ କ'ଣ ଚାଲିଛି ଏବେ? ଷ୍ଟ୍ରଗଲ୍ ଚାଲିଛି, ଏଇଟ୍ ଅଫ୍ କପ୍ସ, ବହୁତ ନିରାଶା, ବହୁତ ଷ୍ଟ୍ରଗଲ୍, ରାତି 3ଟାରୁ ଉଠିବା, 2ଟାରୁ ଉଠିବା, ପଢ଼ିବା, ଏମିତି ଷ୍ଟ୍ରଗଲ୍ କରିବା। ଏଇ ଷ୍ଟ୍ରଗଲ୍ ହିଁ ତୁମକୁ ବହୁତ ଆଗକୁ ନେଇଯିବ। ଏଇ ଷ୍ଟ୍ରଗଲ୍ କାର୍ଡ ଶୋ କରୁଛି, ମୁଁ କହୁନି, ମାତାରାନୀ ଯାହା କହୁଛନ୍ତି। ଏଇ ଷ୍ଟ୍ରଗଲ୍ ହିଁ ତୁମ ଜୀବନରେ ବହୁତ ଆଗକୁ ନେଇଯିବ। ଷ୍ଟ୍ରଗଲ୍ ନାହିଁ, ସୂର୍ଯ୍ୟ କେମିତି ଉଜ୍ଜଳ ଦେଖାଯାଏ? ସୂର୍ଯ୍ୟ ବହୁତ ଚକମକ ଦେଖାଯାଏନି? ଯେ ଜିନିଷ ଯେତେ ଚକମକ ଦେଖାଯାଏ, ଯେ ଜିନିଷ ଯେତେ ଚକମକ ଦେଖାଯାଏ, ଯେ ଜିନିଷ ଯେତେ ସୁନ୍ଦର ଦେଖାଯାଏ, ତାକୁ ସେମିତି ତପାଯାଏ, ତାକୁ ସେମିତି ରଗଡ଼ାଯାଏ, ସେମିତି ତାକୁ ଘଷାଯାଏ। କାହିଁକି କହିପାରିବ? କାହିଁକି ନା ସେ ଜିନିଷକୁ ବହୁତ ସୁନ୍ଦର ଦେଖିବାର ଅଛି, ଦୁନିଆ ସାମ୍ନାରେ ସେ ପ୍ରକାଶିତ ହବାର ଅଛି, ତାକୁ ବହୁତ କଷ୍ଟ ସହିବାକୁ ପଡ଼େ, ତାକୁ ବହୁତ ଷ୍ଟ୍ରଙ୍ଗ ସଂଘର୍ଷ କରିବାକୁ ପଡ଼େ। ଯେମିତି ଜଣେ ଆର୍ମିକୁ ବହୁତ ତାକୁ ଷ୍ଟ୍ରଗଲ କଲା ପରେ, କଷ୍ଟ କରିକି ତାକୁ ମାନେ ଦୌଡ଼ି କଷ୍ଟ କରି ଦୌଡ଼ି ଦୌଡ଼ି ତାକୁ ପେସା ମାନେ ତାକୁ ବିଭିନ୍ନ ପ୍ରକାର ଏକ୍ସରସାଇଜ, ଶାରୀରିକ ପରିଶ୍ରମ କରିକି ଯାଇକି ସେ ଗୋଟେ ଆର୍ମି ମ୍ୟାନ୍ ହୁଏ, କମାଣ୍ଡୋ ହୁଏ। ତ କେମିତି ତାକୁ କ'ଣ ପାଇଁ ସେତେ କଷ୍ଟ ଦିଆଯାଏ? ତାକୁ ତ ଏମିତିରେ ପୋଷ୍ଟିଂ ବି ନେଇ ନିଆ ହେଇଥାନ୍ତା ନା। ସେ ପ୍ରକୃତ ତାର ଯୋଗ୍ୟତା ତା ପାଇଁ ତିଆରି କରାଯାଏ। ଆପଣଙ୍କ ଜୀବନରେ ଯାହା ବି କିଛି ଖରାପ ପରିସ୍ଥିତି, ସିଚୁଏସନ ଖରାପ, ଷ୍ଟକନେସ୍, ଯାହା ବି କିଛି ଚାଲିଛି, ଆପଣଙ୍କୁ ଆପଣଙ୍କ କ୍ୟାରିୟରକୁ ତିଆରି କରୁଛି। ବେଳେ ଚିନ୍ତା କରି ଦେଖିବେ, ଯଦି ମୁଁ କ୍ୟାରିୟରକୁ ସୁଧାରି ଦିଏ, ସତ୍ୟ ଭାଇ କହୁଥିଲେ ଠିକ କଥା। ବହୁତ ପିଲାମାନେ ମାନେ ଭଉଣୀମାନେ, ବହୁତ ଭାଇମାନେ ଆମ ସହିତ ଯୋଡ଼ିଛନ୍ତି, ବଡ଼ ଲୋକମାନେ ଭିଡ଼ିଓ ଦେଖୁଛନ୍ତି। କହିବାକୁ ଚାହୁଁଛି, ଆପଣଙ୍କ ଝିଅ ଆଉ ପୁଅମାନଙ୍କୁ କ୍ୟାରିୟର ପ୍ରତି ସାବଧାନ ହେବା ପାଇଁ କୁହନ୍ତୁ। ଯଦି ସେମାନେ କ୍ୟାରିୟରରେ ଟିକେ ବହୁତ ବଡ଼ ହେଇଗଲା ନା, କ୍ୟାରିୟରରେ ବହୁତ ଆଗକୁ ପଡ଼ିଗଲେ ନା, ତାଙ୍କ ଜୀବନକୁ ସେମାନେ ଥରେ ଠିକ ରାସ୍ତାରେ ନେଇ ଯାଇକି ଠିକ ଜାଗାରେ ପହଞ୍ଚି ଦେଲେ ନା, ତାଙ୍କ ପଛରେ ସେ ଯେଉଁମାନେ ଭଲ ପାଉଛନ୍ତି ସେମାନଙ୍କ ପଛରେ ବହୁତ ପଡ଼ିଯିବେ, ଆଉ ଯେଉଁମାନେ ମାନେ ଭଲ ପାଉନାହାନ୍ତି ସେମାନଙ୍କୁ ବହୁତ ଲୋକ ଭଲ ପାଇବେ। ଘରେ ବାପା ମା ବି ଭଲ ପାଇବେ। ଯଦି ମାନେ ଭଲ ତୁମେ ସାଲେରୀ ଆଣିକି ତମ ବାପା ମାଙ୍କୁ ଦେଖେଇବ, ଭଲ ଇନକମ୍ କରିକି ଦେଖେଇବ, ମାସକୁ ଯେତେବେଳେ ଭଲ ଇନକମ୍ ସାଲେରୀ ପଶିଯିବ ନା ଆକାଉଣ୍ଟରେ, ତ ବାପା ମା ବି ଖୁସି ହେଇଯିବେ। ତ ସାଲେରୀ ପକେଇକି ଦେଖାଅ, ମାସକୁ 50,000 ସାଲେରୀ ପକେଇକି ଦେଖାଅ, ଟାର୍ଗେଟ ନିଅ 60,000 ଇନକମ୍ କରିବ, ଭଲ ଇନକମ୍ କରିବ, ଭଲ ର୍ୟାଙ୍କରେ ଚାକିରି କରିବ, ଭଲ ଜାଗାରେ ଭଲ ଲେବୁଲକୁ ମେଣ୍ଟେନ୍ କରିବ, ସେଇଆ ଟାର୍ଗେଟ ନିଅ। କ'ଣ ପାଇଁ ଏମିତି ଲାଇଫକୁ ୱେଷ୍ଟ କରୁଛୁ ୟାର? ଲାଇଫରେ ଟିକେ ଷ୍ଟ୍ରଗଲ ଅଛି, ଦେଖଉଛି ଷ୍ଟକନେସ୍ ଅଛି, ଏବେ ସହିଯାଅ, ଆଗକୁ ବହୁତ ତୁମେ ମାନେ ହେଇ 10 ଅଫ୍ କପ୍ସ, ତୁମର ଇଚ୍ଛା ପୂର୍ତ୍ତି ହବ। ତୁମେ ଯେ ଇଚ୍ଛା ପାଇଁ ଜବ୍ ପାଇଁ ଟ୍ରାଏ କରୁଛ, କ୍ୟାରିୟର ପାଇଁ ଟ୍ରାଏ କରୁଛ, ଇଚ୍ଛା ପୂର୍ତ୍ତି ହବ। ଯିଏ ପିଲା ଏ ଭିଡ଼ିଓ ଦେଖୁଛି, ମୁଁ କହିବାକୁ ଚାହୁଁଛି, ୟୁନିଭର୍ସର ବୋଧେ ବାର୍ତ୍ତା ତୁମକୁ ବି ରହୁଛି, ସମସ୍ତଙ୍କୁ। ଯିଏ ପିଲାମାନେ, ଭଉଣୀମାନେ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯେଉଁ ଭାଇମାନେ, ଯେଉଁମାନେ ମୋ ହାର୍ଟ ମାନେ ମୋ ହୃଦୟ, ମୋ ଭିଉଅର୍ସ ମାନେ ହେଉଛନ୍ତି ମୋ ହାର୍ଟ, ମୁଁ ସେମାନଙ୍କୁ କହିବାକୁ ଚାହୁଁଛି, ତମମାନେ ହେଉଛ ମୋ ହୃଦୟ। ହାତ ଯୋଡ଼ିକି କହୁଛି, ତମମାନେ ହେଉଛ ମୋ ହୃଦୟ। ତ ତୁମମାନଙ୍କୁ ପୁରା କହିବାକୁ ଚାହୁଁଛି, ତମମାନେ ସମସ୍ତଙ୍କ ଇଚ୍ଛା ପୂର୍ତ୍ତି ହବ। ଭଗବାନ ୟୁନିଭର୍ସ ନିଜେ ଗାଇଡ କରୁଛନ୍ତି, ତମମାନଙ୍କ ଇଚ୍ଛା ପୂର୍ତ୍ତି ହବ, ହବ, ହବ। କିନ୍ତୁ କେମିତି ହବ ଯଦି ତୁମେ ଟ୍ରାଏ ନ କରିବ? ଏ ସମୟରେ ବସିଯିବ, କ'ଣ ଇଚ୍ଛା ପୂର୍ତ୍ତି ହେଇଯିବ ନା? ରଗୁଡ଼ିକି ପରିଶ୍ରମ କର, ରଗୁଡ଼ିକି କାମ କର, ରଗୁଡ଼ିକି ପାଠ ପଢ। ଯଦି ପାଠ ପଢୁଛ, ତାହେଲେ ମୋ ମୋଟିଭେସନ ରହିବ। ଆମମାନଙ୍କର ତ ଗୋଡ଼ ହାତ ଅଛି। ମୁଁ କହିବି ଯଦି ଭାଷଣ ଭାବିବେ ତ ମାନେ ସମସ୍ତେ କହିବେ ଭାଇ ଭାଷଣ ଦଉଛନ୍ତି, କିନ୍ତୁ ଗୋଟେ କଥା କହୁଛି, ଅରୁଣିମା ସିହ୍ନା ବୋଲି ଜଣେ ଝିଅ ଯାହାର ଗୋଡ଼ ନାହିଁ, ଏଭରେଷ୍ଟ କ୍ଲାଇମ୍ବର ହେଇପାରିଲା। କେମିତି ହେଇପାରିଲା? ଗୋଡ଼କୁ କାଟିଦେଲେ, ମାନେ ଟ୍ରେନ ଲାଇନରେ ପଡ଼ିକି ଗୋଡ଼ କାଟିଗଲା। ଆମର ତ ଭଗବାନ ଗୋଡ଼ ହାତ ଦେଇଛନ୍ତି, ହାତ ଦେଇଛନ୍ତି, ଘରେ ଖାଇବା ଦେଇଛନ୍ତି, ସବୁ ଠିକ ଠାକ ଦେଇଛନ୍ତି। ଆରେ ଆମେ ମାନେ ଯଦି ମଣିଷ ନ ହବା, ଆମେ ମାନେ ଯଦି ବଡ଼ ଲୋକ ନ ହବା, ବଡ଼ ପଦବୀରେ ନ ବସିବା, ତାହେଲେ କାହା ପାଇଁ ସେ ପଦ ପଦବୀ ଅଛି? ସବୁ ବଡ଼ ବଡ଼ ପଦ ପଦବୀ ଯେତେ ସବୁ ଅଛି, ସେଟା ଆମ ପାଇଁ। କାହିଁକି ନା ଆମେ ବି ପରମାତ୍ମାଙ୍କ ସନ୍ତାନ, ଆମେ ବି ଈଶ୍ୱରଙ୍କ ସନ୍ତାନ, ଆମ ପାଇଁ ହିଁ ସବୁ ତିଆରି ହେଇଛି। ବିଶ୍ୱାସ କର ଯେ ମତେ ହିଁ ମିଳିବ ତ ମିଳିବ ନିଶ୍ଚିତ ଭାବରେ। ମତେ ହିଁ ମିଳିବ ତ ମିଳିବ। ଯଦି ବିଶ୍ୱାସ ନାହିଁ ମତେ ମିଳିବ, ନିଜ ଭିତରେ ଗୋଟେ ବିଶ୍ୱାସ ଆଣ ଯେ ମୁଁ ପାରିବି, you can do it, ମୁଁ ପାରିବି, ମୁଁ ସେଇ ପଦବୀ ପାଇଁ ତିଆରି ହେଇଛି। ତୁମର ଇଚ୍ଛା ପୂର୍ତ୍ତି ହଉଛି, ମାତାରାନୀ ତୁମର ଇଚ୍ଛା ପୂର୍ତ୍ତି କରିବେ। ସେମିତି ନୁହେଁ, ଯେ ପିଲା ଲଢିବ ସେଇ ପିଲା ଜିତିବ। ସମୟ ସହିତ, ପରିସ୍ଥିତି ସହିତ ଯେ ପିଲା ଲଢିଯିବ, ତାକୁ ସମୟ ପରିସ୍ଥିତି ପ୍ରଣାମ କରିଦେବ, ଆଗକୁ ବଢିଦେବ। ୟୁନିଭର୍ସ ତାକୁ ବହୁତ ଆଗକୁ ବଢେଇଦେବେ। ଆପଣମାନେ ଲଢିବା ଶିଖି ଯାଆନ୍ତୁ। ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତ ଆପଣଙ୍କ ପାଇଁ ଗୋଟେ ଗୋଟେ ବରଦାନ। ପ୍ରତ୍ୟେକ ଦିନ ଯେତେବେଳେ ସକାଳ ହୁଏ ନା, ମୁଁ ଭଗବାନଙ୍କୁ କୁହେ, ଭଗବାନ ଯାହା ହଉ ମୋ ପାଇଁ ଆଜି ଆଉ ଗୋଟେ ବେଷ୍ଟ ଦିନ ଦେଲ। ବେଷ୍ଟ କରି ମେହନତ କରିବି, ବେଷ୍ଟ କରି କାମ କରିବି, ବେଷ୍ଟ କରି ଆଜି ମାନେ ଖଟିବି। କାହିଁକି ନା ମତେ ଆଜି ଗୋଟେ ଦିନ ମିଳିଛି ନା, କାଲିକି ମୁଁ ମରିଯାଇପାରେ, କାଲିକି ମୁଁ ବଞ୍ଚି ନପାରେ, କାଲି ମୋ ଜୀବନ ଥାଇପାରେ ନଥାଇପାରେ, କିଏ ପଚାରେ? କିନ୍ତୁ ଆଜି ଦିନଟାକୁ ମୁଁ ପୁରା ବେଷ୍ଟ କରିବି। ଆପଣମାନେ ଭାବୁଥିବେ ସତ୍ୟ ଭାଇ ବୋଧେ ମୋଟିଭେସନ ଦଉଛନ୍ତି। ନୁହେଁ, ମୁଁ ଆପଣମାନଙ୍କୁ ଉଠଉଛି। ଆପଣମାନେ ଶୋଇ ଯାଉଛନ୍ତି, ଆପଣମାନେ ଜାଗନ୍ତୁ, ଜାଣନ୍ତୁ ନିଜକୁ, ୟାର ଓନ୍ କ୍ୱାଲିଟି ଜାଣନ୍ତୁ। ଯଦି ଆପଣମାନେ ଜାଣିପାରୁନାହାନ୍ତି ନିଜର କ୍ୱାଲିଟି କ'ଣ, ନିଜ ଭିତରେ ଇନପୁଟ କ'ଣ ଅଛି, ନିଜ ଭିତରେ କ'ଣ ସବୁ ଏନର୍ଜି ଅଛି, ନିଜ ଭିତରେ କ'ଣ କରିବାର ତୋଡ଼ ଫୋଡ଼ କରିବାର ଏନର୍ଜି ଅଛି, କଣ୍ଟାକ୍ଟ କରନ୍ତୁ। ଆପଣମାନଙ୍କ ନମ୍ବର ହ୍ୱାଟ୍ସଆପରେ ମିଳିଯିବ, ଏ ଭିଡ଼ିଓର ଆପଣମାନେ ସ୍କ୍ରିନରେ ମିଳିଯିବ। ଆଉ ଆପଣମାନେ ଜାଣନ୍ତୁ ମୋ ଲାଇଫରେ ମୁଁ କ'ଣ କରିପାରିବି, ମୋ ପାଖରେ କ'ଣ ଦୁର୍ବଳତା ଅଛି, କ'ଣ ସବଳତା ଅଛି, ମୁଁ କେମିତି ଷ୍ଟ୍ରଙ୍ଗ ହେବି, ମୁଁ କେମିତି ଆଗକୁ ବଢିବି, ମୁଁ ବି କିଛି କରିବାକୁ ଚାହୁଁଛି ଲାଇଫରେ।
ମୁଁ ବି କିଛି କରିବାକୁ ଚାହୁଁଛି, ଆମେ ବି କିଛି ଚାହୁଁଛେ କରିବାକୁ। ମୁଁ ବି କିଛି କରେଇକି ଦେଖେଇବି। କଣ ପାଇଁ? ମୁଁ କଣ ଏମିତି ସାଧାରଣ ଜନ୍ମ ନେଇଛି? ନୁହେଁ। ମୋ ଜନ୍ମ କିଛି ଉଦ୍ଦେଶ୍ୟ ପାଇଁ ହେଇଛି। ମୋ ଜନ୍ମ କିଛି କରିକି ଦେଖେଇବା ପାଇଁ ହେଇଛି। କାହିଁକି ନା ମୁଁ ପରମାତ୍ମାଙ୍କ ସନ୍ତାନ। ଆମେ କାହା ସନ୍ତାନ? ଆମେ କାହା ସନ୍ତାନ? ଆମେ ସେଇ ଈଶ୍ୱରଙ୍କ ସନ୍ତାନ। ତ ଆମେ କାହା ପାଇଁ ଆସିଛେ? ସେଇ ଈଶ୍ୱରଙ୍କ କାର୍ଯ୍ୟ ପାଇଁ ଆସିଛେ। ଏଠି ସବୁ କଣ କରୁଛେ? ସେଇ ଈଶ୍ୱରଙ୍କ କାର୍ଯ୍ୟ କରୁଛେ। ତ କାହିଁକି ଆମର ହାର ହବ? ଆମେ ଯଦି ପରମାତ୍ମାଙ୍କ ସନ୍ତାନ, ତ ଆମେ ହାରିବା କାହିଁକି? ଆମେ ଲଢିବା, ପରିସ୍ଥିତି ସହିତ ଲଢିବା ଆଉ ଜିତ୍ ଆମର ହବ। ପରିସ୍ଥିତି ବହୁତ ଖରାପ କିଛି ପିଲାମାନଙ୍କ ଜୀବନରେ, ପରିସ୍ଥିତିରେ ଲଢି ପାରୁନାହାନ୍ତି, ହାରି ଯାଉଛନ୍ତି। କିନ୍ତୁ ପରିସ୍ଥିତି ସହିତ ଲଢିବା ଶିଖିଯାଅ। ପରିସ୍ଥିତି ଦିନେ ଏମିତି ବଦଳିବ, ତୁମ ଜୀବନକୁ ବଦଳିକି ରଖିଦବ। ପ୍ରପର୍ଟି କିଣିପାର ଆଗକୁ ଯାଇକି। ତୁମର ଇଚ୍ଛା ଯେତେବେଳେ ପୂର୍ତ୍ତି ହବ, ସେତେବେଳେ ତୁମ ଜୀବନରେ ବହୁତ ସାରା ପେଣ୍ଟିକାଲ ଆସିବ, ବହୁତ ସାରା ଏମିତି ଟଙ୍କା ପଇସା, ମାନେ ଆର୍ଥ ପ୍ରପର୍ଟି ଏଗୁଡ଼ା ସବୁ ଆସିବ। ଯୋଉ ଡିପ୍ରେସନରେ ଅଛ ନା ଏବେ, କାର୍ଡ ଶୋ କରୁଛି, ସେ ଡିପ୍ରେସନରୁ ବାହାର। ରାତିରେ ନିନ୍ଦ ହଉନି, ଡିପ୍ରେସନ ଆସୁଛି, ଚିନ୍ତା ଲାଗୁଛି ଫ୍ୟୁଚର ପାଇଁ, ଇନସିକ୍योର ଲାଗୁଛି ଫ୍ୟୁଚର ପାଇଁ, ଇନସିକ୍योର ଅଛି ଆମେ ଆମ ଫ୍ୟୁଚର ପାଇଁ। ଆରେ, କଣ ପାଇଁ ଇନସିକ୍योର ହବା ନା? ୟୁନିଭର୍ସ ଅଛନ୍ତି ନା, ମାତାରାନୀ ଅଛନ୍ତି ନା, ଭଗବାନ ଅଛନ୍ତି ନା ୟାର। ୟୁନିଭର୍ସ, ଏତେ ବଡ ୟୁନିଭର୍ସ ଆମ ସହିତ ଅଛି ନା, ମୁଁ ଅଛି ନା ଆପଣଙ୍କ ସହିତ। ମୁଁ ନା ମାନେ ଭାବି ନିଅନ୍ତୁ ନା, ଆମ ସତ୍ୟ ଭାଇ ଆମ ସହିତ ଅଛନ୍ତି, ଆମ ସତ୍ୟ ଭାଇ ଆମ ସହିତ ଅଛନ୍ତି। ଆମେ ହାରିବାନି, ଆମେ ଜିତିବା। ଆମେ ଜିତିବା ପାଇଁ ଜନ୍ମ ନେଇଛେ। ଆମ ଜନ୍ମ ଜିତିବା ପାଇଁ ହେଇଛି। ଆମ ଜନ୍ମ ଜିତିବା ପାଇଁ ହେଇଛି। ସେଇ କଥାକୁ ମନେ ରଖନ୍ତୁ। ଯଦି ଆମ ଜନ୍ମ ଜିତିବା ପାଇଁ ହେଇଛି, ତାହେଲେ ଆମେ ହାରିବା କେମିତି? ଆମେ ପରମାତ୍ମାଙ୍କ ସନ୍ତାନ, ଆମେ ଜିତିବା ପାଇଁ ଜନ୍ମ ନେଇଛେ, ଆମ ପାଇଁ ସବୁ ପଦପଦବୀ ହେଇଛି, ତ ଆମେ ହାରିବା କେମିତି? ଆମେ ହିଁ ଜିତିବା। ତ ଏ ସୁନ୍ଦର ଭିଡ଼ିଓକୁ ଯେଉଁମାନେ ଦେଖିଛନ୍ତି, ଆପଣମାନଙ୍କୁ ମୁଁ କୌଣସି ପ୍ରକାର ମୋଟିଭେସନ ଦେବାକୁ ଚାହୁଁନଥିଲି, କୌଣସି ପ୍ରକାର ଏମିତି କଥା କହିବାକୁ ଚାହୁଁନଥିଲି, କିନ୍ତୁ କହିବାକୁ ଚାହୁଁଥିଲି ଆମେ ଜିତି ପାରିବା, କିନ୍ତୁ ଆମେ ଜିତିବା ପାଇଁ ଲଢ଼ିବା ଦରକାର। ଆଉ जो लड़ेगा वही जीतेगा। କଥାରେ ନାହିଁ, जो लड़ गया वो जीत गया। सिकंदर वही बनता है जो लड़ता है। आप भी सिकंदर आपका लाइफ का हीरो बन सकते हो। आप भी खुद सिकंदर बन सकते हो, आपका लाइफ का हीरो बन सकते हो। कैसे? लड़के, हार के नहीं। समस्या, बहुत सारे प्रॉब्लम है आपके लाइफ में, बहुत सारा प्रॉब्लम ଆପଣଙ୍କ ଜୀବନରେ ଅଛି, ବହୁତ ସାରା ସମସ୍ୟା ଅଛି, କିନ୍ତୁ ସେ ସମସ୍ୟାକୁ ସାଇଡରେ ରଖନ୍ତୁ। ସମସ୍ୟା ତୁ ତ ସାଇଡରେ ଥା, ମୁଁ ଲଢିକି ଜିତିକି ଦେଖେଇବି ଆଉ ମୋ ଜୀବନରେ ଯେଟା ଦରକାର ମୁଁ ସେଟା ପାଇକି ରହିବି। ଓକେ, ତ ଏ ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟ କରିବେ ମୋର ପ୍ୟାରା ପ୍ୟାରା ଭିଉର୍ସ। ମୁଁ ଚାହୁଁଥିଲି ଆପଣଙ୍କ ଜୀବନରେ ଗୋଟେ ଜୋଶ ଆଉ ଆପଣଙ୍କୁ ଯେଉଁ ଆପଣ ମାନେ ନିରାଶ ହେଇଯାଉଛନ୍ତି, ହାରି ଯାଉଛନ୍ତି, ଟିକେ ଗରମ କରିଦେବା ପାଇଁ, ଟିକେ ହିଟ୍ କରିଦେବା ପାଇଁ। ତ ହିଟ୍ ବି ହେଲା, ଗରମ ବି ହେଲେ, ଆପଣମାନେ ଜାଣିପାରିଲେ ଆପଣମାନଙ୍କ ଲାଇଫରେ ଆଗକୁ କ'ଣ ମାତାରାନୀ ଗାଇଡ୍ କରୁଛନ୍ତି କ୍ୟାରିୟର ପାଇଁ। ତ ଆପଣମାନେ ସତର୍କ ହେଇଯାଆନ୍ତୁ ଆଉ ଆଗକୁ ମାନେ ଲାଗି ପଡ଼ନ୍ତୁ, ବହୁତ ଜୋର ମାନେ ଜବରଦସ୍ତ ସହିତ ଲାଗି ପଡ଼ନ୍ତୁ ଆଗକୁ ବଢ଼ିବା ପାଇଁ। ତ ଏ ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଆଉ ଥରେ ଆପଣମାନଙ୍କ ସହିତ ମୋର ପ୍ୟାରା ପ୍ୟାରା ଭିଉର୍ସ ମାନେ ଆଉ ଥରେ ଦେଖାହବ। ଆପଣମାନଙ୍କ ପ୍ରେମ ଆଉ ଆପଣମାନଙ୍କ ଭଲ ପାଇବା ଏମିତି ଆମ ସହିତ ଥାଉ, ଆମ ମାନେ ଆମ ଚ୍ୟାନେଲ ସହିତ ଥାଉ, ମୋ ସହିତ ଥାଉ। ଆପଣମାନଙ୍କ ଭଲ ପାଇବା, ବହୁତ ସାରା କମେଣ୍ଟ, ବହୁତ ସାରା ଲାଇକ୍ କରୁଛନ୍ତି। ତ ଏଇ ଭିଡ଼ିଓକୁ ମାନେ ଏମିତି ଆପଣ ମାନେ ଭିଡ଼ିଓକୁ ସେୟାର କରନ୍ତୁ। ଏ ଭିଡ଼ିଓକୁ ସେୟାର ବି କରିପାରିବେ, ସେୟାର ବି କରନ୍ତୁ। ଆପଣମାନଙ୍କ ଜୀବନରେ ଖୁସି ଆଉ ଶାନ୍ତି, ଏମିତି ସୁଖ ଆହୁରି ଆସୁ। ଆପଣମାନେ ବହୁତ ଖୁସିରେ ରୁହନ୍ତୁ, ଆପଣମାନେ ଜୀବନରେ ଆଗକୁ ବଢ଼ନ୍ତୁ, ଉନ୍ନତି କରନ୍ତୁ, ଏହା ହିଁ ପରମାତ୍ମାଙ୍କ ପାଖରେ ପ୍ରାର୍ଥନା ରହିବ। ଜୟ ମା ଶିବ ପାର୍ବତୀ ଜୟ ହୋ, ଜୟ ମା ମାତା ରାନୀ ଜୟ ହୋ, ମା ଚଣ୍ଡୀ କି ଜୟ, ମା ଦୁର୍ଗା କି ଜୟ ହୋ।